ଘରେ ଯଦି ପନିପରିବା ସରିଯାଇଥାଏ, ତାହେଲେ ସୋୟାବିନରେ ବନାନ୍ତୁ ଗୋଟେ ଏତେ ଟେଷ୍ଟି ରେସିପି, ଯାହାକୁ ଖାଇକି ସମସ୍ତେ ଆପଣଙ୍କ ପରିବାରରେ ପସନ୍ଦ କରିବେ। ଆଉ ଇଏ ଏତେ ଟେଷ୍ଟି ଲାଗିଥାଏ ଯେ ଏହା ଆଗରେ ମାଛ ମାଂସ ତରକାରୀ ବି ଫିକା ପଡ଼ିବ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ସୋୟାବିନର କୋପ୍ତାର ତରକାରୀ ବନେଇବି, ଯାହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହାକୁ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଏଇଭଳି ବାସନ ନେଇଯିବା, ସେଥିରେ ପାଣି ଦେଇଦେବା। ଏହି ପାଣିଟିକୁ ଭଲ ଭାବରେ ଗରମ କରିନେବା। ପାଣି ଭଲ ଭାବେ ଗରମ ହୋଇଗଲେ ସେଥିରେ ଆମେ ଲୁଣ ଦେଇଦେବା, ଅଳ୍ପ ଲୁଣ ଦେବେ। ତାପରେ ଆମେ ଏହି ପାଣିଟିକୁ ଫୁଟେଇ ନେବା। ଏବେ ଏଥିରେ ସୋୟାବିନକୁ ଦେଇଦେବା। ଆପଣଙ୍କର ଯେତିକି ସୋୟାବିନର ଆବଶ୍ୟକ ସେତିକି ସୋୟାବିନର ବ୍ୟବହାର କରନ୍ତୁ। ଏ ସୋୟାବିନ୍ ଦେଇସାରିଲା ପରେ ଏହାକୁ ଗରମ ପାଣି ଟିକେ ମିଶାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଏହି ସୋୟାବିନ୍କୁ ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇ ନେଇଥିଲି ଆଉ ଏହାକୁ ଚିପୁଡ଼ିକି ଗୋଟେ ଏଇଭଳି ବଡ଼ ବାସନକୁ ନେଇ ଆସିଛି। ଦେଖନ୍ତୁ, ଏବେ ଆମେ ଏହି ସୋୟାବିନ୍କୁ ଗୋଟେ ବଡ଼ ଗ୍ରାଇଣ୍ଡର ଜାର୍ ନେଇଯିବା। ଏଥିରେ ପ୍ରଥମେ ସୋୟାବିନ୍କୁ ଦେଇଦେବା। ଏହି ସୋୟାବିନ୍ରେ ଭରପୁର ମାତ୍ରାରେ ପ୍ରୋଟିନ୍ ଥାଏ। ଆପଣ ଏଇଭଳି ଗୋଟେ ସୋୟାବିନ୍ର ରେସିପି ବନାନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଏଠି ଏବେ ଦେଖନ୍ତୁ, ମୁଁ ସୋୟାବିନ୍କୁ ଦେଇଦେଲି। ତାପରେ ଆମେ ଏଥିରେ ଧନିଆ ପତ୍ର, ରସୁଣ ଆଉ ଅଦା ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପାଣିର ବ୍ୟବହାର କରିବେ ନାହିଁ। ଏହାକୁ ମଝିରେ ମଝିରେ ଗ୍ରାଇଣ୍ଡିଙ୍ଗ କରୁଥିବେ ଆଉ ଗୋଟେ ଚାମଚର ସାହାଯ୍ୟରେ ଗୋଳେଇବେ। ଦେଖିବେ ବହୁତ ବଢ଼ିଆ ଏଇଭଳି ଦରଦରା ଗୋଟେ ପାଉଡ଼ର ଟାଇପ୍ର ବନିଯିବ। ଏବେ ଆମେ ଏହାକୁ ଗୋଟେ ବଡ଼ ବାସନରେ କାଢ଼ି ନେବା। ତାପରେ ଆମେ ଏଥିରେ କିଛି ମସଲା ଗୁଣ୍ଡ ଦେଇଦେବା। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ପାଉଡ଼ର ଆଉ ଲୁଣ ଦେଇଦେଲି। ଏବେ ଆମେ ଏଥିରେ ବେସନ ଦେଇଦେବା। ମୁଁ ଏଠି 2 ଚାମଚ ବେସନ ବ୍ୟବହାର କରିଛି। ବେସନ ଦେଲେ ଏହି କୋପ୍ତାର ବାଇଣ୍ଡିଂଟି ଭଲ ହେଇଥାଏ, ସେଥିପାଇଁ ମୁଁ ଦେଖନ୍ତୁ 2 ଚାମଚ ବେସନ ଦେଇଦେଲି। ତାପରେ ଏଥିରେ 2 ଚାମଚ ପିଆଜ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଲି। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଯଦି ଏହାକୁ ଗୋଳେଇବା ଟାଇମ୍ରେ ଆପଣଙ୍କର ଏହି ଡୋଟି ଟିକେ ଯଦି ପତଲା ଲାଗୁଥାଏ, ତାହେଲେ ଆପଣ ଏଥିରେ ଆଉ ବେସନ ଦେଇପାରିବେ। ଦେଖନ୍ତୁ, ଏଇଭଳି ଚକଟି ନେଲେ। ଏବେ ଆମର ଏହି କୋପ୍ତା ବନିବା ପାଇଁ ଏହି ସୋୟାବିନ୍ର ଡୋଟି ବନିସାରିଛି। ଏବେ ଆମେ ଏହାକୁ ଏଇଭଳି ଅଳ୍ପ ଅଳ୍ପ ହାତରେ ଆଣିକି ଗୋଟେ ବଲ୍ ବନେଇ ନେବା। ମୁଁ ଏଠି ରାଉଣ୍ଡ ସେପ୍ର ବନେଇଛି, ଆପଣ ଓଭାଲ ସେପ୍ରେ ବି ବନେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବେ ପୁରା ପ୍ଲେନ୍ କରିକି ଚାରିପଟରୁ ପୁରା ଭଲ ଭାବରେ ଟାଇଟ୍ କରିକି ଏଇଭଳି ଗୋଲ ଗୋଲ କରିକି ବନେଇକି ନେଇଯିବା। ଯେତେବେଳେ ଆପଣ ଏଇଭଳି କୋପ୍ତାର ତରକାରୀ ବନାଉଛନ୍ତି, ପ୍ରଥମେ ଆପଣ ଏଇଭଳି ବଲ୍ ବନେଇକି ତାପରେ ଆପଣ ଫ୍ରାଏ କରନ୍ତୁ। ରୋଷେଇ କରିବାଟି ଇଜି ହେଇଯାଇଥାଏ। ମୁଁ ଏବେ ଏଇସବୁ ବଲ୍ ବନେଇ ନେବି। ଯଦି ଆପଣ ମୋ ଭିଡ଼ିଓଟି ଦେଖୁଥିବେ, ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଫଲୋ ନିଶ୍ଚିନ୍ତ କରିବେ। ଏଠି ଏବେ ଦେଖନ୍ତୁ, ମୁଁ ସବୁ ବଲ୍କୁ ବନେଇକି ନେଇଯାଇଛି। ଏବେ ଚାଲନ୍ତୁ ଏହାକୁ ସବୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଦେଖନ୍ତୁ, ମୁଁ କଢ଼େଇରେ ପ୍ରଥମେ ତେଲ ଦେଇ ଦେଇଥିଲି। ତେଲ ଭଲ ଭାବେ ଗରମ ହେଇଗଲେ ଆମେ ଏସବୁ ବଲ୍କୁ ଦେଇଦେବା ଆଉ ମଝିରେ ମଝିରେ ଏହାକୁ ଏଇଭଳି ଭାବେ ଗୋଳଉଥିବା। ତାପରେ ଦେଖିବେ ଏହାର ଗୋଟେ ବଢ଼ିଆ କଲର୍ ଆସିଯିବ। ଏଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଏଇଭଳି କଲର୍ ଆସିଲେ ଆପଣ ଜାଣିବେ ଯେ ଆପଣଙ୍କର କୋପ୍ତା ସବୁ ବଢ଼ିଆ ଭାବେ ଫ୍ରାଏ ହେଇସାରିଛି। ଏଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବେ ସବୁ କୋପ୍ତାକୁ ପ୍ଲେଟ୍କୁ କାଢ଼ି ନେବା ଆଉ ଏଇଭଳି ଭାବେ ଆମେ ସବୁ କୋପ୍ତାକୁ ଫ୍ରାଏ କରିକି ନେଇଯିବା। ଏବେ ଚାଲନ୍ତୁ ଏହାର ଗ୍ରେଭି ବନେଇବା। ସେଥିପାଇଁ ଦେଖନ୍ତୁ, କଢ଼େଇରେ ପ୍ରଥମେ ତେଲ ଦେଇଦେବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ଆମେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଏଠି ଡାଲଚିନି ଆଉ ଗୁଜୁରାତି ନେଇଗଲି। ତାପରେ ଏଥିରେ ଜିରା ଦେଇଦେବା। ଏବେ ଏସବୁକୁ ତେଲରେ ଟିକେ ଭାଜି ନେବା, ଯାହାଦ୍ୱାରା ଏଥିରେ ଗୋଟେ ବଢ଼ିଆ ବାସ୍ନା ଆସିଯିବ। ଏବେ ଆମେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାପରେ ଏହି ପିଆଜକୁ ତେଲ ସହିତ ଭାଜି ନେବା। ଆପଣ ଏଇଭଳି ପୁରା ଛୋଟ ଛୋଟ ପିଆଜକୁ କାଟିକି ନିଅନ୍ତୁ, ଯାହାଦ୍ୱାରା ଏହାର ଗ୍ରେଭି ବହୁତ ବଢ଼ିଆ ବନିବ। ଏଠି ଏବେ ଦେଖନ୍ତୁ, ଆମେ ଏଇଭଳି ଭାବେ ପିଆଜକୁ ଭାଜି ନେବା। ଏହା ଭିତରେ ଚାଲନ୍ତୁ ଗୋଟେ ମସଲା ବନେଇ ନେବା। ସେଥିପାଇଁ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ। ସେଥିରେ ମୁଁ ଅଦା ଆଉ ରସୁଣ ନେଇଯାଇଛି। ଏବେ ଆମେ ଏଥିରେ ଜିରା ଦେଇଦେବା ଆଉ ଗୋଟା ଧଣିଆ ଦେଇଦେବା।
ମୁଁ ଏଠି ଗୋଟା ଜିରା ଆଉ ଗୋଟା ଧନିଆର ବ୍ୟବହାର କରିଛି। ଆପଣ ଏହା ଜାଗାରେ ଯଦି ଆପଣଙ୍କ ପାଖରେ ପାଉଡ଼ର ଥାଏ, ତାହେଲେ ଆପଣ ଏହାର ପାଉଡ଼ର ବ୍ୟବହାର କରିପାରିବେ। ଏବେ ଆମେ ଏଥିରେ ଏଇଭଳି ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଏଠି ଡାଲଚିନି, ଗୁଜୁରାତି ଆଉ କିଛି ଗୋଲମରିଚ ନେଇଛି, ଏସବୁ ଦେଇଦେଲି। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇବା। ଆପଣ ଏଇଭଳି ଗୋଟା ମସଲାକୁ ଯେତେବେଳେ ମସଲାର ପେଷ୍ଟ ବନାଉଛନ୍ତି, ସେତେବେଳେ ବାଟିକି କେବେ ତରକାରୀ ବନାନ୍ତୁ, ଦେଖିବେ ଏହାର ଟେଷ୍ଟ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏଠି ଏବେ ଦେଖନ୍ତୁ, ଆମର ମସଲାର ପେଷ୍ଟ ବନିକି ରେଡ଼ି ହେଇଯାଇଛି। ଏହାକୁ ଏବେ ସାଇଡ଼ରେ ରଖିନେବା। ଏଠି ଏବେ ଦେଖନ୍ତୁ, ପିଆଜଟି ବଢ଼ିଆ ଭାବେ ଫ୍ରାଏ ହେଇସାରିଛି, ବଢ଼ିଆ କଲର୍ ବି ଚେଞ୍ଜ ହେଇସାରିଛି। ଏବେ ଆମେ ଏହି ପିଆଜରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏହାକୁ ଟିକେ ଭାଜି ନେବା। ଏହାକୁ ଜମା ପୋଡ଼ିବେ ନାହିଁ, ହାଲକା ଟିକେ ଗୋଳେଇ ନେବା। ଏଇଭଳି କଲେ ତରକାରୀର କଲର୍ଟି ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଗୋଳେଇ ନେଲେ। ତାପରେ ଆମେ ଏଥିରେ ଯେଉଁ ମସଲାର ପେଷ୍ଟ ବନେଇକି ରଖିଛେ, ତାକୁ ଦେଇଦେବା। ତାପରେ ମୁଁ ଏଥିରେ ଯେଉଁ ଗ୍ରାଇଣ୍ଡର ଟିକେ ମସଲା ଲାଗିଥିଲା, ତା ପାଣି ଟିକେ ଦେଇଦେଲି ଗୋଳେଇକି। ଏବେ ଏସବୁକୁ ଗୋଳେଇ ନେବା। ଏହି ମସଲାକୁ ପିଆଜ ସହିତ ଭଲ ଭାବରେ ମିକ୍ସ କରିକି ଭାଜି ନେବା ମସଲାଟିକୁ। ଏଠି ଦେଖନ୍ତୁ, ମସଲାଟି ଆଗ ଅପେକ୍ଷା ଟିକେ ହାଲକା ଶୁଖିଲା ହେଇଯାଇଛି। ଏବେ ଆମେ ଏଥିରେ ଟମାଟରର ପେଷ୍ଟ ଦେଇଦେବା। ମୁଁ ଏଠି ଦୁଇଟି ବଡ଼ ବଡ଼ ଟମାଟର ବ୍ୟବହାର କରିଛି। ଏ ପେଷ୍ଟକୁ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଆମେ ଏଥିରେ ଲୁଣର ବ୍ୟବହାର କରିନେ। ଟମାଟର ପେଷ୍ଟ ଦେଇସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ କୋପ୍ତାରେ ବି ଲୁଣର ବ୍ୟବହାର କରିଥିଲେ, ଏଥିରେ ଆପଣ ଅଳ୍ପ ଲୁଣର ବ୍ୟବହାର କରନ୍ତୁ। ତାପରେ ଆମେ ଏସବୁ ଦେଇସାରିଲା ପରେ ମସଲାକୁ ଭଲ ଭାବରେ କଷି ନେବା। ଏଠି ଏବେ ଦେଖନ୍ତୁ, ମସଲାର କଲର୍ଟି ବହୁତ ବଢ଼ିଆ ଆସିସାରିଛି, ମସଲାଟି ବି ବଢ଼ିଆ କଷି ହେଇସାରିଛି। ଏବେ ଏହି କୋପ୍ତାର ଗ୍ରେଭିଟି ଅଧିକ ଟିକେ କ୍ରିମି କ୍ରିମି ଟେକ୍ସଚର୍ ଆସିବା ପାଇଁ ମୁଁ ଏଥିରେ ଯେଉଁ ମଲେଇ ରଖିଥାଉ ଆମେ ଘରେ, ସେଥିରୁ 3ରୁ 4 ଚାମଚ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ଆପଣ ଏହା ଜାଗାରେ ବାହାରର କ୍ରିମ୍ ବି ଦେଇପାରିବେ। ଏହି ମଲେଇ ଦେଇସାରିଲା ପରେ ଆମେ ଏହାକୁ ଅଧିକ ସମୟ କଷିବା ନାହିଁ, ଜଷ୍ଟ ହାଲକା ଟିକେ କଷି ନେବା। ଏଠି ବି ଦେଖନ୍ତୁ, ମସଲାଟି ଆମର କଷି ନେଲେ। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ପାଣି ଦେଇସାରିଲା ପରେ ଏହାକୁ ଗୋଳେଇ ନେବା ଆଉ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ପାଣିଟି ବହୁତ ବଢ଼ିଆ ଭାବେ ଫୁଟି ସାରିଛି। ଏଇଭଳି ଯେତେବେଳେ ଆପଣ ଗ୍ରେଭିଟି ଫୁଟିଯିବ, ତାପରେ ଆମେ ଏଥିରେ ଯେଉଁ କୋପ୍ତାକୁ ଫ୍ରାଏ କରିକି ରଖିଥିଲେ, ତାକୁ ଦେଇଦେବା। ଆଉ ଏଥିରେ ଧଣିଆ ପତ୍ର ଦେଇଦେବା ଆଉ ସବା ଶେଷକୁ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଗୋଳେଇ ନେବା ଆଉ ଏହାକୁ ଫୁଟାଇ ନେବା। ଆଉ ଏହି କୋପ୍ତାକୁ ଏହି ଗ୍ରେଭିରେ ଦେଇସାରିଲା ପରେ ଆପଣ ଏହାକୁ ଅଧିକ ସମୟ ଫୁଟେଇବେ ନାହିଁ, ନାହିଁ ତ ଇଏ ଅଧିକ ସିଝି ଯାଇଥାଏ, ଯାହାଦ୍ୱାରା ଇଏ ଖୋଲି ଯାଇଥାଏ। ଏଠି ବି ଦେଖନ୍ତୁ, ଏହାକୁ ଗୋଳେଇକି ଭଲ ଭାବରେ ଫୁଟାଇ ନେବା। ଏଠି ଏବେ ଦେଖନ୍ତୁ, ବଢ଼ିଆ ଭାବେ ଫୁଟି ସାରିଛି। ଆମର କୋପ୍ତାର ତରକାରୀଟି ବନି ସାରିଛି। ବହୁତ ବଢ଼ିଆ ଗ୍ରେଭି ବନିଥିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏହିଭଳି କ୍ରିମି କ୍ରିମି ଗ୍ରେଭି ବନିଛି। ଆପଣ ନିଶ୍ଚିନ୍ତ ଥରେ ଏହାକୁ ବନାନ୍ତୁ ଆଉ ଏହାକୁ ଆପଣ ଭାତ, ରୁଟି ତ ସବୁଥିରେ ଖାଇପାରିବେ। ଦେଖନ୍ତୁ, ବଢ଼ିଆ ଗ୍ରେଭି ବନିଥିଲା। ଏବେ ଆମର କୋପ୍ତାର ତରକାରୀ ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆପଣ ଏହିଭଳି ଗରମା ଗରମ ହିଁ ସର୍ଭ କରନ୍ତୁ, ଯାହାଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଆ ଲାଗିଥାଏ। ଏଇଭଳି କୋପ୍ତାର ତରକାରୀ ବନେଇକି ଆପଣଙ୍କ ପରିବାରକୁ ଖୁଆନ୍ତୁ। ଭାତ, ରୁଟି ସବୁଥିରେ ଖାଇପାରିବେ। ନିଶ୍ଚିନ୍ତ ବନେଇବେ। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।